ବାଲେଶ୍ୱର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ତିର୍ତ୍ତୋଲ ପାଇଁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କର୍ମକର୍ତ୍ତାଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି ମାନସ। ଦଳ ତାଙ୍କ ଉପରେ ଭରସା ରଖି ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ ସେ କୃତଜ୍ଞ ବୋଲି ମାନସ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହାଛଡ଼ା ବାପା ମଦନମୋହନଙ୍କ ଅଧୁରା କାମକୁ ପୂରା କରିବା ଲାଗି ସେ ସଂକଳ୍ପବଦ୍ଧ ବୋଲି ମାନସ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଗତ ଜୁନରେ ମଦନମୋହନଙ୍କ ମୃତ୍ୟୁ ହେବାରୁ ବାଲେଶ୍ୱର ଆସନ ଖାଲି ପଡ଼ିଥିଲା। ସେହିପରି ତିର୍ତ୍ତୋଲର ବିଧାୟକ ବିଷ୍ଣୁ ଦାସଙ୍କ ମୃତ୍ୟୁ ଯୋଗୁଁ ଏହି ଆସନଟି ମଧ୍ୟ ଖାଲି ପଡ଼ିଥିଲା। କିଛିଦିନ ପୂର୍ବରୁ ନିର୍ବାଚନ କମିଶନର ଦୁଇଟି ବିଧାନସଭା ଆସନ ଲାଗି ଉପନିର୍ବାଚନ ତାରିଖ ଘୋଷଣା କରିଥିଲେ। ନଭେମ୍ବର 3ରେ ହେବାକୁ ଥିବା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି।
ଦଳ ଯେଉଁ ମୋ ଉପରେ ଆସ୍ଥା ପ୍ରକଟ କରିଛି, ମୁଁ ଦଳର ସମ୍ମାନ ପାଇଁ ମୋ ଜୀବନକୁ ବାଜି ଲଗେଇ ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ସ୍ପିନିଂ ମିଲ୍ ମୋର ଭରସା ଅଛି ଯେ ସ୍ପିନିଂ ମିଲ୍ କେନ୍ଦ୍ରମନ୍ତ୍ରୀ ସମ୍ମାନାସ୍ପଦ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଦ୍ୱାରା ହେଇପାରିବ। ଏ ଆଶା ମୋର ଅଛି, ଓଡ଼ିଶାବାସୀଙ୍କର ଅଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଦେଶଭକ୍ତଙ୍କର ବି ଅଛି। ଦଳୀୟ କର୍ମୀଙ୍କ ସାଙ୍ଗରେ ମୋର ନିଶ୍ଚିତ ଭାବରେ ଭଲ ସମ୍ପର୍କ ଅଛି, ଭଲ ସମ୍ପର୍କ ରହିବ ଏବଂ ତାଙ୍କୁ ନେଇ ଆଗାମୀ ଦିନରେ ଲଢ଼େଇ ଜାରି ରଖିବି। ଆଉ ଯେ ପରିବର୍ତ୍ତନ କଲେ ପ୍ରଗତି ଆସେ, ପରିବର୍ତ୍ତନର ଆବଶ୍ୟକତା ଅଛି। ପରିବର୍ତ୍ତନ ଯେତେବେଳେ ହେବ ସେତେବେଳେ ପ୍ରଗତି ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଭାରତୀୟ ଜନତା ପାର୍ଟି ଏଥରକ ତିର୍ତ୍ତୋଲରେ ସକ୍ସେସ୍ ହେବ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ଡିକ୍ଲେୟାର କରିଛି ଏବଂ ପ୍ରାର୍ଥୀ ହେଉଛନ୍ତି ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତ। ଏବଂ ବିଜେପି ବେଶ ଭାବି ଚିନ୍ତି ଅଙ୍କ କଷି କୋଉଠି ନା କୋଉଠି ପ୍ରାର୍ଥୀ ଉପରେ, ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମାରିଛି। ଏବଂ ମାନସ ଦତ୍ତ ଯଦି ଆପଣଙ୍କ ସହିତ ଅଛନ୍ତି, ତାହେଲେ ତାଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ ଯେ ଗ୍ରାଉଣ୍ଡରେ ହୱା କେମିତି?
ଦେଖନ୍ତୁ ରାଜଶ୍ରୀ, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି। ଦିବଙ୍ଗତ ନେତା ଯିଏକି ଏଠି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତ ମୋ ସହିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା ପାଇଁ ଚାହିଁବି। ମାନସ ଦତ୍ତ, ଆପଣ ବୟସରେ ଯଦିଓ ଏତେ ବୟୋଜ୍ୟେଷ୍ଠ ନୁହନ୍ତି, କିନ୍ତୁ କାମ ଆପଣଙ୍କର ବହୁତ କିଛି, କାରଣ ଆପଣ ଦେଖୁଥିଲୁ 2014 ମସିହାରୁ ଆପଣଙ୍କ ବାପା ବଞ୍ଚିଥିବା ସମୟରୁ ଆପଣ ଆପଣଙ୍କର ଏଇ ରାଜନୈତିକ ଅଭିଯାନ ଆରମ୍ଭ କରିଥିଲେ। ତେବେ ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରେ ପୂର୍ଣ୍ଣ ଆସ୍ଥା ରଖି ଆପଣଙ୍କ ନାଁ ଘୋଷଣା କରିଛି ଏବଂ ସଦର ନିର୍ବାଚନରେ ଯୋଉ ଉପନିର୍ବାଚନ ହେବା ପାଇଁ ଯାଉଛି ଆସନ୍ତା 3 ତାରିଖରେ, ଆପଣ କିଭଳି ଭାବରେ ମାତ ଦେବେ?
ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ଆମର ବାଲେଶ୍ୱର ଜନସାଧାରଣଙ୍କୁ, ବାଲେଶ୍ୱର ଗୁରୁଜନମାନଙ୍କୁ, ଦଳର ସଭାପତିଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି କି ସେମାନେ ତାଙ୍କର ଆଶୀର୍ବାଦ କାରଣରୁ ବାପାଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ମୋତେ ଇଏ ସୁଯୋଗ ଦେଇଛନ୍ତି। ମୁଁ ଦିନକୁ ରାତି କରିକି, ରାତିକୁ ଦିନ କରିକି ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଦୃଢ଼ ପ୍ରତିଜ୍ଞବଦ୍ଧ।
ଇଏ ରାଜନୈତିକ ଡାଇଲଗ ନା ପ୍ରକୃତରେ ଆପଣ ପୁରା ଗ୍ରାସ ରୁଟ୍ ଲେବୁଲର ଯେଉଁଭଳି ଭାବରେ କଣ୍ଟେଷ୍ଟ ହବ, ଆମେ ଦେଖିବାକୁ ପାଉଛୁ ଯେ ବିଜୁ ଜନତା ଦଳ ମଧ୍ୟ ଗୋଟେ ଏଭଳି କ୍ୟାଣ୍ଡିଡେଟ୍ ଦବ ଯିଏକି ଆପଣଙ୍କୁ କଡ଼ା ଟକ୍କର ମଧ୍ୟ ଦେଇପାରନ୍ତି, ଯଦିଓ ନାଁ ଘୋଷଣା ହେଇନି। ତ ତାକୁ ଆପଣ କିଭଳି ଭାବରେ ମାତ ଦେବେ ଏବଂ କିଭଳି ଭାବରେ କୋଉ ଆଧାରରେ ଆପଣ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ନିର୍ବାଚନ ସବୁବେଳେ ସବୁ ସମୟରେ କଡ଼ା ଟକ୍କର ହୁଏ। ନିର୍ବାଚନ ମାନେ ହିଁ
କିନ୍ତୁ ଇଏ ଭୁଲିଯିବା ଉଚିତ ନୁହେଁ, ଇଏ ଉପନିର୍ବାଚନ। ଆପଣ ଜାଣିଥିବେ 2000 ମସିହାରୁ ଯେତେଥର ବି ଉପନିର୍ବାଚନ ଯୋଉ ଜାଗାରେ ହେଇଛି, କେବଳ ଶାସକ ଦଳ ହିଁ ବା ବିଜୁ ଜନତା ଦଳ ହିଁ ଜିତିଛି।
ନାଇଁ, ଦେଖନ୍ତୁ, ବାଲେଶ୍ୱର ମାଟି ହେଉଛି ଐତିହାସିକ ମାଟି। ଇଏ ସବୁବେଳେ ଓଡ଼ିଶାକୁ ଦିଗ୍ଦର୍ଶନ ଦଉଥିବା ମାଟି। ପ୍ରଥମ ଥର କରି ବାଲେଶ୍ୱର ମାଟି ଓଡ଼ିଶାକୁ ଦେଖେଇବ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପୂର୍ବ ନିର୍ବାଚନ ଅପେକ୍ଷା ଅଧିକ ଭୋଟ ଦେଇକି କି ଆମେ ବି ବିକାଶ ସହିତ ଅଛୁ, ବାପାଙ୍କ ସହିତ ଲୋକ ଅଛନ୍ତି, ଆଉ ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଲୋକେ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ, ଏଥିରେ ଦୁଇ ମତ ନାହିଁ।
ଆଉ ଗୋଟେ କଥା ଦେଖନ୍ତୁ ଯେ ଆପଣଙ୍କ ବାପା ଯେତେବେଳେ ଜିତିଥିଲେ ପାଖାପାଖି 14,000 ଭୋଟ ବ୍ୟବଧାନରେ ଜିତିଥିଲେ। ଇଏ ବୋଧହୁଏ ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ହେଇପାରେ, କିନ୍ତୁ ବିଜୁ ଜନତା ଦଳର ଯେଉଁଭଳି ଭାବରେ ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଯେତିକି ଯୋଉ ଜିଲ୍ଲା ପରିଷଦ ଜୋନ୍ ମାନଙ୍କରେ ଜଣେ ଜଣେ ବିଧାୟକ, କୋଉଠି ପରାଜିତ ବିଧାୟକ, କୋଉଠି ଦଳର ବରିଷ୍ଠ ନେତା, ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 5 ଜଣ ବିଧାୟକ ଏବଂ ମନ୍ତ୍ରୀ ବର୍ତ୍ତମାନ ବାଲେଶ୍ୱରରେ ପଡି ରହିଛନ୍ତି। ଇଏ ଭାରତୀୟ ଜନତା ପାର୍ଟି ପାଇଁ ଏକ ଚ୍ୟାଲେଞ୍ଜ ହବନି ତ?
ନାଇଁ, ଦେଖନ୍ତୁ, ତାଙ୍କ ପାଇଁ, ପ୍ରତିପକ୍ଷ ଦଳ ପାଇଁ ନେତା ହେଉଛନ୍ତି ମନ୍ତ୍ରୀ ଆଉ ବିଧାୟକ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ବିଶେଷ କରି ଏ ପରିସ୍ଥିତିରେ ମୋ ପାଇଁ ହେଉଛନ୍ତି ପ୍ରତ୍ୟେକ ଜନତା ହେଉଛନ୍ତି ମୋର ନେତା। ତେଣୁ ଏତେ ଆଦୌ ବିଚଳିତ ନୁହେଁ, ମୁଁ ବି ବିଚଳିତ ନୁହଁ, ମୋ ଦଳ ବି ବିଚଳିତ ନୁହେଁ।
କିନ୍ତୁ ଆପଣଙ୍କର ଯେତେବେଳେ ନାଁ ଘୋଷଣା ହେବା ପୂର୍ବରୁ ଆହୁରି ଅନେକ ଲୋକଙ୍କ ନାଁ ଶୁଣାଯାଉଥିଲା ଯେ ମାନସ ଦତ୍ତଙ୍କ ପରିବର୍ତ୍ତେ ସେମାନେ ମଧ୍ୟ ସେମାନଙ୍କ ନାଁ ଘୋଷଣା ହେଇପାରେ। କିଛି ଦିନ ପୂର୍ବରୁ ଆପଣଙ୍କ ଦଳକୁ ଯେ ଆସିଥିଲେ ନାରାୟଣ ପ୍ରଧାନ, ବାଲେଶ୍ୱର ସଦର ବ୍ଲକର ଚେୟାରମ୍ୟାନ ଥିଲେ, ସିଏ ବି ପଳେଇଗଲେ। ଇଏ ଯିଏ ଆସୁଛନ୍ତି ସିଏ ପୁଣି ହାତ ଛାଡ଼ି ଦେଉଛନ୍ତି। ଇଏ ଆପଣଙ୍କ ପାଇଁ ବଡ଼ କଠିନ ପରିଶ୍ରମ କରିବାକୁ ପଡ଼ିବନି ତ, ବା କଠିନ ପରୀକ୍ଷାର ବେଳ ହବନି ତ?
19 ନିର୍ବାଚନରେ ଜିତିବା ପାଇଁ ଯେଉଁମାନଙ୍କର ନିର୍ଣ୍ଣାୟକ ଭୂମିକା ଥିଲା, ଆଜି ବି ସେମାନେ ଦଳ ଭିତରେ ଅଛନ୍ତି। ଆଉ ଯେଉଁମାନେ ଦଳ ଏ ଦଳ ସେ ଦଳ ଡିଆଁ ମାରୁଛନ୍ତି, ମୁଁ ତାଙ୍କ ବିଷୟରେ ମନ୍ତବ୍ୟ ଦେବି ନାହିଁ। ଏଠି ବାଲେଶ୍ୱର ଜନସାଧାରଣ ମାନେ ଅତ୍ୟନ୍ତ ବୁଦ୍ଧିମାନ, ସେମାନେ ଜାଣିଛନ୍ତି ତାଙ୍କର ଚରିତ୍ର କ'ଣ। ଭାରତୀୟ ଜନତା ପାର୍ଟି ଗଙ୍ଗୋତ୍ରୀ, ଗଙ୍ଗାର ବହେ ଏଠି, ତେଣୁ ଅଳିଆ ପାଣି ଏଠି ରହିପାରିବେ ନାହିଁ।
କିନ୍ତୁ ଏକଥା ବି ମାନସ ଦତ୍ତ ଭୁଲିଯିବା ଉଚିତ ନୁହେଁ, 26ଟି ପଞ୍ଚାୟତ ଏବଂ ତା ସହିତ 31ଟି ୱାର୍ଡର ଯେଉଁଭଳି ସ୍ଥିତି ଆମେ ଦେଖିଛୁ, ଯଦିଓ ବାଲେଶ୍ୱର ସଦର ବା ଟାଉନ ଉପରେ ଯଦି କଥା କୁହାଯିବ, ଖାସ କରିକି ଇଣ୍ଟେଲେକ୍ଚୁଆଲ ମାସ୍ଙ୍କ ଭୋଟ ଇଏ ମଧ୍ୟ ବିଜେପି ଖାତାକୁ ଅତୀତରେ ଯାଇଥିଲା, ଏଥର ମଧ୍ୟ କିଛିଟା ପରିବର୍ତ୍ତନ ହେଇପାରେ। କିନ୍ତୁ ତା ସହିତ 26ଟି ପଞ୍ଚାୟତର ଯୋଉ କଥା ଅଛନ୍ତି, ଆକୁ କୋଉଠି ନା କୋଉଠି ବିଜୁ ଜନତା ଦଳର ଯୋଉ କ୍ୟାଣ୍ଡିଡେଟ୍ ମାନେ ହୁଅନ୍ତି, ଅର୍ଥ ବଳ ଆସିବ ସେତେବେଳେ ଆପଣ ଆକୁ କେମିତି ସାମ୍ନା କରିବେ?
ନାଇଁ, ଦେଖନ୍ତୁ, ବାଲେଶ୍ୱର ଜନସାଧାରଣ ମାନେ ଜାଣିଛନ୍ତି ଅର୍ଥ ବଳରେ ଏମାନେ ପାଶୋରରେ ଚାପରେ ଚାପବର୍ତ୍ତୀ ହେବେ ନାହିଁ। ଇଏ ପୂର୍ବବର୍ତ୍ତୀ ପରିସ୍ଥିତିରେ ବି ସେମାନେ ଦେଖେଇଛନ୍ତି, ଆଉ ଆଜିକା ପରିସ୍ଥିତିରେ ବି ଦେଖେଇବେ। ଅର୍ଥ ବାଲେଶ୍ୱର ଜନସାଧାରଣଙ୍କୁ କେବେ କଳାୟିତ କରିପାରିବ ନାହିଁ।
ଦେଖନ୍ତୁ, ଥିଲେ ଭାରତୀୟ ଜନତା ପାର୍ଟିର ଯିଏକି ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି ମାନସ କୁମାର ଦତ୍ତ, ସେ ପୁରା ତାଙ୍କ ସମର୍ଥକମାନଙ୍କ ସହିତ ପୁରା ଉତ୍ଫୁଲ୍ଲିତ ଅଛନ୍ତି। କାରଣ ତାଙ୍କ ନାଁ ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଘୋଷଣା କରାଯାଇଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଏବଂ ପାର୍ଟି ଅଫିସ ସାମ୍ନାରେ ବର୍ତ୍ତମାନ ଗୋଟେ ପ୍ରକାର ଯେଉଁଭଳି ଭିତରେ ଉତ୍ସାହ ଥିଲା, ସେ ଉତ୍ସାହ ପ୍ରତିଫଳିତ ହୋଇଛି। କାରଣ ଭାରତୀୟ ଜନତା ପାର୍ଟି ଦିବଙ୍ଗତ ନେତା ମଦନ ମୋହନ ଦତ୍ତଙ୍କ ପୁତ୍ରକୁ।
ସେ ଜୋଶ ଟିକେ ଆହୁରି ବଢିଯାଇଛି ରଶ୍ମିରଞ୍ଜନ, କାହିଁକିନା ପ୍ରାର୍ଥୀ ଡିକ୍ଲେୟାର କରିସାରିଛି ଭାଜପା ଏବଂ ଯାହା ଆପଣ କହିଲେ ମଦନ ମୋହନ ଦତ୍ତ ଯିଏ 14,000 ଭୋଟରେ ବିଜୟ ହୋଇଥିଲେ, ତାଙ୍କ ପୁଅକୁ ଟିକେଟ ଦେଇଛି ଦଳ ଏବଂ କୋଉଠି ନା କୋଉଠି ସିମ୍ପାଥି କାର୍ଡ ମଧ୍ୟ ଖେଳିଛି ଭାଜପା, ଏହା ମଧ୍ୟ କୁହାଯାଇପାରିବ ରଶ୍ମିରଞ୍ଜନ। ଏବଂ ୟା ବାଦ ଯେତେବେଳେ ଦଳ ଓହ୍ଲାଉଛି ଗ୍ରାଉଣ୍ଡକୁ, ସେତେବେଳେ ଗ୍ରାଉଣ୍ଡରେ କେଉଁ ହାୱା ବସୁଛି ସେ ତ ଅଲଗା କଥା, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ବିଜେଡିର ମଧ୍ୟ ମାଳ ମାଳ ନେତା ଗସ୍ତ କରୁଛନ୍ତି ବାଲେଶ୍ୱର, ସେଥିପାଇଁ ସହଜ ହେବନି ଆଦୌ ବିଜେପି କିମ୍ବା ବିଜେଡି ପାଇଁ ମଧ୍ୟ। ଏବଂ କଂଗ୍ରେସର ସ୍ଥିତି କ'ଣ ତା ହୁଏତ ପ୍ରାର୍ଥୀ ଡିକ୍ଲେୟାର ପରେ ନିଷ୍ପତ୍ତି ନିଆଯାଇପାରିବ। ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।